ଏଥର ଧାନ ମଣ୍ଡି ପାଇଁ ମୋହନ ସରକାର ପୁରା ଷ୍ଟ୍ରିକ୍ଟ। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିଥିବେ, ତେବେ ପୂର୍ବ ଭିଡ଼ିଓରେ ଧାନ ମଣ୍ଡି ପାଇଁ ଆସିଥିବା ଯେଉଁ ନୂଆ ନିୟମ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି। ତଥାପି ଏ ଭିଡ଼ିଓକୁ ଯଦି ଆପଣମାନେ ନୂଆ କରି ଦେଖୁଛନ୍ତି, ତେବେ କିଛିଟା ନୂଆ ନିୟମ ଆପଣମାନେ ଜାଣି ରଖିବା ଦରକାର। ଯେଉଁ ଚାଷୀ ଭାଇମାନେ ଆଗାମୀ ଦିନରେ ଧାନ ମଣ୍ଡିରେ ଧାନ ଦେବେ, ତାହା ପୂର୍ବରୁ ଏହି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ସମସ୍ତେ ଏହି ଜିନିଷ ଗୁଡ଼ିକୁ ଜାଣିବା ଦରକାର। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ବିଷୟରେ ଅବଗତ କରାଇବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନେ ଜାଣିଛନ୍ତି ଯେ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଏ ବର୍ଷ ଯେଉଁ ମଣ୍ଡି ଆୟୋଜନ ହେବାକୁ ଯାଉଛି, ଏଠାରେ କେତେଟା ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏଠାରେ ଗୋଟେ ନ୍ୟୁଜ୍ ପେପରଟି ଅଛି, ଆପଣମାନେ ପଢ଼ନ୍ତୁ। ମଣ୍ଡି ଜରିଆରେ କେବଳ ଉତ୍ତମ ଗୁଣବତ୍ତା ଏଫଏକ୍ୟୁ ମାନର ଧାନ ହିଁ ଚାଷୀମାନଙ୍କ ଠାରୁ କିଣାଯିବ। ସବୁଠୁ ବଡ଼ ଜିନିଷ, କେବଳ ଏଫଏକ୍ୟୁ ମାନର ଧାନ ହିଁ ଚାଷୀମାନଙ୍କ ଠାରୁ କିଣାଯିବ। ଏବେ ଆପଣ ପଚାରିବେ ଯେ ଏଫଏକ୍ୟୁ ମାନର ଧାନର ଅର୍ଥ କ'ଣ? ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି ଯେ ଏଫଏକ୍ୟୁ ମାନର ଧାନ ଏହାର ଅର୍ଥ ହେଉଛି କ'ଣ। ଏଠାରେ ଦେଖନ୍ତୁ, ପୁଣି ଲେଖାଯାଇଛି ଯେ ସମ୍ପୂର୍ଣ୍ଣ ଶୁଖିଲା ଏବଂ ମାଟି, ବାଲି, ଗୋଡ଼ି, ଧୂଳି, ଅଗାଡ଼ି ଆଦି ମିଶା ନଥିବା, ମାନେ ମାଟି, ବାଲି, ଧୂଳି, ଅଗାଡ଼ି ମିଶି ନଥିବ, ପରିଷ୍କାର ଧାନକୁ ହିଁ ଏଫଏକ୍ୟୁ ମାନର ଧାନ ବୋଲି ବିବେଚିତ କରାଯିବ। ତେଣୁ ଆପଣମାନେ ଜାଣିପାରିଲେ ଯେ ଏ ବର୍ଷ ମଣ୍ଡିରେ ଏଫଏକ୍ୟୁ ମାନର ଧାନ ହିଁ ନିଆଯିବ ଏବଂ ଯଦି ଧାନରେ ମାଟି, ଗୋଡ଼ି, ଅଗାଡ଼ି, ଧୂଳିଯୁକ୍ତ ଧାନ ହେଇଥିବ, ତେବେ ଆପଣଙ୍କ ଠାରୁ ନିଆଯିବ ନାହିଁ। ସମସ୍ତ ଧାନ କେବଳ ଅଖା ବ୍ୟାଗରେ କିଣାଯିବ। ଏଇଟା ବି ଗୋଟେ ଜିନିଷ ମନେ ରଖନ୍ତୁ ଯେ ସମସ୍ତ ଧାନ କେବଳ ଅଖା ବ୍ୟାଗରେ କିଣାଯିବ। ଚାଷୀ ବିକ୍ରି ପାଇଁ ମଣ୍ଡିକୁ ଆଣିଥିବା ଧାନ ଏଫଏକ୍ୟୁ ମାନର ନହେଲେ ତାଙ୍କୁ ଫେରାଇ ଦିଆଯିବ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ଏ ବର୍ଷ ମଣ୍ଡି ପାଇଁ ସବୁଠାରୁ ଯେଉଁ ବଡ଼ ନିୟମଟି ରହିଛି, ଏଫଏକ୍ୟୁ ମାନର ଧାନ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଧାନରେ କିଛିଟା ଗଡ଼ବଡ଼ି ହୁଏ, ତେବେ ହୁଏତ ଆପଣମାନଙ୍କ ଠାରୁ ସେମାନେ ନେଇପାରନ୍ତି ନାହିଁ। ତ ଆପଣ ଯଦି ଚ୍ୟାନେଲର ସବସ୍କ୍ରାଇବର ହେଇଥିବେ, ଭିଡ଼ିଓ ଗୁଡ଼ିକୁ ପ୍ରତିଦିନ ଦେଖୁଥିବେ, ତେବେ ସେ ଅପଡେଟ୍ ବିଷୟରେ ଆପଣମାନେ ଜାଣିଥିବେ। ତାପରେ କ'ଣ ରହିଛି? ସରକାରୀ ଦରରେ ଧାନ ବିକ୍ରି କରି ପୂର୍ବରୁ ଅପେକ୍ଷା କୁଇଣ୍ଟାଲ ପ୍ରତି 800 ଟଙ୍କା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଥିଲି ଯେ ଏ ବର୍ଷ ଆପଣମାନେ 3100 ଟଙ୍କା ପାଇବେ। 2300 ଟଙ୍କା କେନ୍ଦ୍ର ସରକାର ଦେବେ ଏବଂ ରାଜ୍ୟ ସରକାର ବାକି 800 ଘଣ୍ଟା ଦେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ମୋହନ ସରକାର ବାରମ୍ବାର କହୁଛନ୍ତି ଯେ ଧାନ ଦେବାର 48 ଘଣ୍ଟା ମଧ୍ୟରେ, ଦର୍ଶକ ବନ୍ଧୁ, ଧାନ ବିକିବାର 48 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2300 ଟଙ୍କା କ୍ରେଡିଟ୍ ହେବ। ବାକି 800 ଟଙ୍କା ପରବର୍ତ୍ତୀ ସମୟରେ। ଏଇଭଳି ମୋଟ 3100 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଜଣେଇଥିଲି, ଆପଣମାନେ ମନେ ରଖିଥିବେ। ତ ଆଜିର ଭିଡ଼ିଓରେ ଏତିକି ବିଷୟବସ୍ତୁ ଥିଲା, ମୁଁ ଆପଣମାନଙ୍କୁ କହିଲି, ଚାଷୀ ଭାଇମାନଙ୍କ ପାଇଁ ଅପଡେଟ୍ ଥିଲା। ତ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଆସେ, ତେଣୁ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।